ଓମ୍ ନମସ୍ତେ ଦର୍ଶକ ବନ୍ଧୁ, ବାତ ଦୋଷ ଅଛି କି? ମୁଣ୍ଡ ବୁଲାଉଛି, ପଡ଼ିଯାଉଛନ୍ତି ଏବଂ ୱିକ୍ ଲାଗୁଛି, ଏ ସମସ୍ୟାର ସମାଧାନ ପାଇଁ ଆସନ୍ତୁ ଦେଖିବା ଏ ପୂର୍ଣ୍ଣ ଭିଡ଼ିଓ। ଓମ୍ ନମସ୍ତେ ଦର୍ଶକ ବନ୍ଧୁ, କିଛି ଦିନ ବିତି ଯାଇଛି, କାରଣ କିଛି ସମସ୍ୟା ଥିଲା, ସେଥିପାଇଁ ଆମେ କିଛି ଭିଡ଼ିଓ ଆପଣଙ୍କ ପାଇଁ ତିଆରି କରିପାରିନଥିଲୁ। ଆସନ୍ତୁ ଆଜି ଏକ ସେ ସମସ୍ୟା ସମାଧାନ ହେଇଛି। ଏବେ ଆସନ୍ତୁ ଆଜି ଏକ ସ୍ପେଶାଲ ଏପିସୋଡ଼ କରିବା, ଯେଉଁ ଏପିସୋଡ଼ରେ କିଛି ଭାଇ ଭଉଣୀମାନଙ୍କର କମେଣ୍ଟ ବି ଅଛି ଯେ ଏଇ ଶୀତ ଦିନେ କ'ଣ ପ୍ରାୟ ଦିନର ମାନଙ୍କରେ କିଛି ଭାଇ ଭଉଣୀଙ୍କୁ ଏପିଲେପ୍ସି, ଯେଉଁଟାକି ଆପଣଙ୍କର ଫିଟ୍ସ କହୁଛନ୍ତି, ବାତ, ବହୁତ ଭାଇ ଭଉଣୀଙ୍କର ଏଇ ସମସ୍ୟା ବାହାରୁଛି। ସେଇଟା କିଛି ଏଜ୍ ଫ୍ୟାକ୍ଟର ନଥାଏ, କେଉଁ ଏଜ୍ରେ ବି ହେଇପାରେ, ବୟସ୍କ ଲୋକ ହେଇପାରେ, ଛୋଟ ପିଲାଙ୍କୁ ହେଇପାରେ। ଏପିଲେପ୍ସି କାହିଁକି ହେଉଛି, କ'ଣ ପାଇଁ ହେଉଛି, ସେ ବିଷୟରେ ମଧ୍ୟ ଜାଣିବା ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଶିଖନ୍ତୁ, ନିଜେ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଯେଉଁମାନଙ୍କର ସମସ୍ୟା ଅଛି ତାଙ୍କୁ କରାନ୍ତୁ। ଏବଂ ନିଜେ ଯଦି ପ୍ରାକ୍ଟିସ୍ କରିବା ତାହେଲେ ଜୀବନରେ ସେ ଫିଟ୍ସ ହେଉ ବା ଏପିଲେପ୍ସି ଯେଉଁଟା କହୁଛନ୍ତି, କିମ୍ବା ଆପଣ ବାତ ଦୋଷ, ବାତ ରୋଗ ଯେଉଁ ଥରି ଥରିକି ଗଡ଼ି ପଡ଼ିବା, ଏସବୁ ହେବନି। ଯେତେବେଳେ ନର୍ଭସ୍ ସିଷ୍ଟମ୍ ୱିକ୍ ହେଇଯାଏ ସେତେବେଳେ ଏ ସମସ୍ୟା ସବୁ ବାହାରେ। କାହିଁକି ହୁଏ ନର୍ଭସ୍ ସିଷ୍ଟମ୍, କାହିଁକି ପ୍ରୋବ୍ଲେମ୍ ହୁଏ ନା, ବେଶୀ କିଛି ଯଦି ଆମେ ଟେନସନ୍ ନେଇଯାଆନ୍ତି, ବେଶୀ ୱାର୍କ ପ୍ରେସର ହେଉ କିମ୍ବା ଟେନସନ୍ ଅଧିକା ନିଅନ୍ତି, ବ୍ରେନ୍ ଉପରେ ବେଶୀ ପ୍ରେସର ଦେଲେ ଏସବୁ ସମସ୍ୟା ବାହାରେ। ବ୍ରେନ୍ ସେଲ୍ ଯେତେ ଆକ୍ଟିଭ୍ ରହିବ, ବ୍ରେନ୍ ସେଲ୍କୁ ଯେତେବେଳେ ଫ୍ରେଶ୍ ଏୟାର ମିଳିବ, ବ୍ରେନ୍ର ବ୍ଲଡ଼ ସର୍କୁଲେସନ୍ ଯେତେ ଠିକ୍ ରହିବ, ଏ ଜିନିଷ ହେବନି। ଇଏ ନର୍ଭ ଜନିତ ରୋଗ, ଏକୁ ଆମକୁ ପରିବର୍ତ୍ତନ କରିବାକୁ ହେଲେ ବା ଏ ସିଷ୍ଟମକୁ ପରିବର୍ତ୍ତନ କରିବାକୁ ହେଲେ ଆମକୁ କିଛି ଫିଜିକାଲ ଏକ୍ସରସାଇଜ, କିଛି ବ୍ରିଦିଂ ଏକ୍ସରସାଇଜ କରିବାକୁ ପଡ଼ିବ ପ୍ରତ୍ୟେକ ଦିନ। କିଛି ଭାଇ ଭଉଣୀ ଅଛନ୍ତି ଡରନ୍ତି ଯେ କାଳେ ମୁଁ ଫିଜିକାଲ ଏକ୍ସରସାଇଜ କଲେ କି ବ୍ରିଦିଂ ଏକ୍ସରସାଇଜ କଲେ କାଳେ ବେଶୀ ବଢ଼ିଯିବ। ନା ଦର୍ଶକ ବନ୍ଧୁ, ଭୁଲ କଥା। ଯଦି ଆପଣ ଫିଜିକାଲ ଏକ୍ସରସାଇଜ କରୁଛନ୍ତି ତାହେଲେ ବ୍ଲଡ଼ ସାର୍କୁଲେସନ୍ ଠିକ୍ ରହିବ, ଯେଉଁଟାକି ଫିଟ୍ସ ହେବାକୁ ହେବନି। ଏବଂ ପ୍ରାଣାୟାମ ଯଦି ଇଣ୍ଟରନାଲ ଅର୍ଗାନକୁ ଠିକ୍ କରିବାକୁ ଚାହୁଁଛନ୍ତି, ଯେଉଁଟାକି ପ୍ରାଣାୟାମ ଦ୍ୱାରା ବିଶେଷ ଭାବରେ ବ୍ଲଡ଼ ସେଲ୍ ଆକ୍ଟିଭ ହେଇଯାଏ, ବ୍ରେନ୍ ସେଲ୍କୁ ବିଶେଷ ଭାବରେ ଆକ୍ଟିଭ ରଖେ। ଯେତେ ବ୍ରେନ୍ ସେଲ୍କୁ ଆକ୍ଟିଭ ରଖିବ, ଯେତେ ବ୍ଲଡ଼ ସେଲ୍ ଯେତେବେଳେ ବ୍ରେନ୍ ଆକ୍ଟିଭ ରହିବ, ସେତେ ଏ ରୋଗରୁ ଆମେ ଦୂରୀଭୂତ ରହିବା। ଏବଂ ଯଦି ଆମେ ବାହାରେ କିଛି ବୁଲାବୁଲି କରିବା, କିଛି ମୁଭମେଣ୍ଟ ବୁଲିବା, କିଛି ନୂଆ ଜାଗାକୁ ଯିବା, କିଛି ସୁଗନ୍ଧ ଭଳିଆ ଜିନିଷ ଶୁଣିବା, ଫୁଲର ସୁଗନ୍ଧ, କିଛି ଭଲ ସେଣ୍ଟ ସ୍ମେଲ୍ ଜିନିଷ ତାକୁ ଶୁଣିବା, ତାହେଲେ ମଧ୍ୟ ଏଟା ଥେରାପି କୁହାଯାଏ। ଯଦି ଏଇଭଳି ଆକ୍ଟିଭିଟି ଆମେ କରିବା ତାହେଲେ ଏ ରୋଗରୁ ଆମେ ଦୂରୀଭୂତ ହେଇପାରିବା। ଚେଷ୍ଟା କରିବା ସବୁବେଳେ ଖୁସି ରହିବା ପାଇଁ, କାରଣ ବେଶୀ ଆନଜାଇଟି ବା ଡିପ୍ରେସନ୍ ବେଶୀ ରହିଲେ କିମ୍ବା ହେଭି ୱାର୍କ କଲେ, ପ୍ରେସର ଅଧିକା ଦେଲେ ଏସବୁ ରୋଗ ସୃଷ୍ଟି ହୁଏ। କଳି କଜିଆ, ଝଗଡ଼ା ଏସବୁ ଜିନିଷ ଦୂରେଇ ରହିବା, ଯେତେ ଚେଷ୍ଟା କରିବା ଖୁସି ରହିବା ପାଇଁ, ଲାଇଫ୍କୁ ଏନ୍ଜୟ କରିବା ପାଇଁ, ସେତେ ଏ ରୋଗରୁ ଆମେ ଦୂରୀଭୂତ ରହିବା। ଦର୍ଶକ ବନ୍ଧୁ, ଯଦି ଏଇଭଳି ସିଷ୍ଟମକୁ ମାନନ୍ତି ତାହେଲେ ନିଶ୍ଚିତ ଭାବରେ ସମାଧାନ ହେବ। ଆସନ୍ତୁ ଜାଣିବା କିଛି ପ୍ରାଣାୟାମ ମାଧ୍ୟମରେ, କିଛି ବ୍ରିଦିଂ ଏକ୍ସରସାଇଜ ଦ୍ୱାରା ଏବଂ କିଛି ଫିଜିକାଲ ଏକ୍ସରସାଇଜ ଦ୍ୱାରା ମଧ୍ୟ ଏହାର ସମାଧାନ। ଆସନ୍ତୁ ଜାଣିବା। ଏବେ ମେଜର ପାର୍ଟ ବଡିକୁ, ବଡି ସେଲ୍ ଗୁଡ଼ିକୁ ଆକ୍ଟିଭ କରିବା ଏବଂ ବଡିର ଫ୍ଲୋ, ଅକ୍ସିଜେନ୍ ଫ୍ଲୋ କଲେ ବ୍ଲଡ଼ ସାର୍କୁଲେସନ୍ ଠିକ୍ ହେବ। ଯଦି ବ୍ଲଡ଼ ସାର୍କୁଲେସନ୍ ସବୁ ଜାଗାରେ ଠିକ୍ ହେବ ସେଲ୍ ଗୁଡ଼ିକର, ତାହେଲେ ଆମର ଏଇ ଯେଉଁ ଫିଟ୍ସ ବାତ ଦୋଷ ହେଉଛି ବା ତାକୁ ଏପିଲେପ୍ସି କୁହାଯାଉଛି, ତାକୁ ଆମେ ପରିବର୍ତ୍ତନ କରିବା। କେମିତି କରିବା? ବ୍ଲଡ଼ ସେଲ୍କୁ କେମିତି ଆକ୍ଟିଭ କରିବା, ବଡି ପୁରା ସେଲ୍, ଏଣ୍ଟାୟାର ସେଲ୍କୁ ପ୍ରାଣାୟାମ ଦ୍ୱାରା ହେଇପାରିବ। କ'ଣ ପ୍ରାଣାୟାମ ନା ତାକୁ କୁହାଯାଏ ଅନୁଲୋମ ବିଲୋମ ପ୍ରାଣାୟାମ। ବହୁତ ମେଜର ପାର୍ଟ ଏ ଅନୁଲୋମ ବିଲୋମ ପ୍ରାଣାୟାମ ଯଦି କରୁଛନ୍ତି ତାହେଲେ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଏଥିରୁ ଆମେ ଦୂରେଇ ରହିପାରିବା। ପ୍ରଥମେ ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା। ପୁରା ବ୍ରିଦିଂକୁ ଡିପ୍ ବ୍ରିଦିଂ ନେବା। ଡାହାଣ ପଟରେ ଛାଡ଼ିବା, ଫେରେ ଡାହାଣ ପଟରେ ଶ୍ୱାସକୁ ଲମ୍ବା ନେବା, ବାମରେ ଛାଡ଼ିବା, ଫେରେ ବାମରେ ଶ୍ୱାସ ନେବା, ଡାହାଣ ପଟରେ ଛାଡ଼ିବା, ଫେରେ ଡାହାଣ ପଟରେ ନେବା, ବାମରେ ଛାଡ଼ିବା। ଏକୁ ପ୍ରତ୍ୟେକ ଦିନ କରିବା ଏବଂ ଧ୍ୟାନଯୁକ୍ତ ସହିତ କରିବା।
ଯେତେ ମେଣ୍ଟାଲକୁ ରିଲାକ୍ସେସନ୍ କରିକି ଧ୍ୟାନପୂର୍ବକ ଯଦି ଆମେ ଖୋଲା ଜାଗାରେ ବସିକି ସକାଳ ସମୟରେ ବସିକି ଧ୍ୟାନପୂର୍ବକ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ରୋଗରୁ ଆମେ ଦୂରୀଭୂତ ହେଇପାରିବା। ଏକୁ 5 ମିନିଟ୍ 10 ମିନିଟ୍ ନାହିଁ, 15ରୁ 20 ମିନିଟ୍ ଅଧଘଣ୍ଟେ ପର୍ଯ୍ୟନ୍ତ ଯେଉଁମାନଙ୍କର ଇଏ ସମସ୍ୟା ଅଛି, ଫିଟ୍ ସମସ୍ୟା ଅଛି, ବାତ ଦୋଷ ଅଛି, ଏକୁ 15-20 ମିନିଟ୍ ଆରମ୍ଭ କରିକି ଅଧଘଣ୍ଟା ପର୍ଯ୍ୟନ୍ତ କରନ୍ତୁ। ସକାଳେ ସନ୍ଧ୍ୟାରେ ଦିଓଳି କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, କିଛି ଦିନ ଭିତରେ ଆପଣଙ୍କର ଏଇ ଯେଉଁ ଏପିଲେପ୍ସି ଯେଉଁ କହୁଛନ୍ତି, ଯାହାକୁ ଫିଟ୍ସ ବୋଲି କହୁଛନ୍ତି, ବାତ, ଇଏ ନିଶ୍ଚିତ ଭାବରେ ଆପଣଙ୍କର ସମାଧାନ ହେବ। ଇଏ ଗୋଟିଏ ପ୍ରାଣାୟାମକୁ ଆପଣଙ୍କୁ 15-20 ମିନିଟ୍ ଅଧଘଣ୍ଟେ ପର୍ଯ୍ୟନ୍ତ କରିବେ ଏବଂ ଧ୍ୟାନପୂର୍ବକ ପୁରା ସହଜ ଭାବରେ ଯେତେବେଳେ ଏ ପ୍ରାଣାୟାମ କରିବେ, ଈଶ୍ୱରଙ୍କ ସତ୍ତା ସହିତ ନିଜକୁ ଯୋଡ଼ିବା। କାରଣ ଯେତେ ଶ୍ୱାସ ଭିତରକୁ ପ୍ରବେଶ କରୁଛି, ଅନୁଭବ କରନ୍ତୁ, ଯେତେବେଳେ ଶ୍ୱାସ ପ୍ରବେଶ କରୁଛି, ଭଗବାନଙ୍କ ଶକ୍ତି ଭିତରକୁ ପ୍ରବେଶ କରୁଛି ଏବଂ ପ୍ରବେଶ କରିବା ଦ୍ୱାରା କ'ଣ ହେଉଛି ଯେ ବ୍ଲଡ଼ ସାର୍କୁଲେସନକୁ ଠିକ୍ ରଖୁଛି, ସବୁ ସେଲ୍କୁ ବ୍ଲଡ଼ ଠିକ୍ ଭାବରେ ଫ୍ଲୋ ହୋଇପାରେ, ଅକ୍ସିଜେନ୍ ସହିତ ବ୍ଲଡ଼ ବି ଫ୍ଲୋ ହୋଇପାରିବେ। ଯେତେବେଳେ ସବୁ ସେଲ୍କୁ ବ୍ଲଡ଼ ଫ୍ଲୋ ହେଉଛି, ସେତେବେଳେ ନର୍ଭସ୍ ସିଷ୍ଟମ୍ ଗୁଡ଼ିକ ଆଉ ୱିକ୍ ହୁଏ, ନର୍ଭ ଗୁଡ଼ିକ ପୁରା ଆକ୍ଟିଭ ରୁହେ। ଯେତେ ନର୍ଭ ଗୁଡ଼ା ଆକ୍ଟିଭ ରହିବ, ସ୍ନାୟୁତନ୍ତ୍ର ଯେତେ ଆକ୍ଟିଭ ରହିବ, ଇଏ ରୋଗ ଆଉ ଆଟାକ୍ କରିପାରିବ ନାହିଁ, ଇଏ ଏହାର ପାୱାର ବଢ଼ିଯିବ। ଯେତେ ଇମ୍ୟୁନିଟି ପାୱାରକୁ ବଢ଼େଇବା ଏବଂ ନର୍ଭସ୍ ସିଷ୍ଟମକୁ ବଢ଼େଇବା, ଶକ୍ତିକୁ ବଢ଼େଇବା, ଇଏ ରୋଗ ଆମ ଦେହକୁ ଆଉ ଆଟାକ୍ କରିବ ନାହିଁ। ଇଏ ଗୋଟିଏ ପ୍ରଥମ ପ୍ରାଣାୟାମ। ଦ୍ୱିତୀୟ ପ୍ରାଣାୟାମକୁ ଯିବା, ତାକୁ କୁହାଯାଏ ଭ୍ରାମରୀ ପ୍ରାଣାୟାମ। ଇଏ ବହୁତ ମାତ୍ରାରେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ବ୍ରେନ୍ ସେଲ୍, କାରଣ ସବୁ ମେନ୍ ପାର୍ଟ ହେଉଛି ବ୍ରେନ୍। ବ୍ରେନ୍ ଯାହା ନିର୍ଦ୍ଦେଶ ଦେବ ସବୁ ଜିନିଷ ଠିକ୍ ହେବ। ଯଦି ବ୍ରେନ୍ ପଜିଟିଭ୍ ନିର୍ଦ୍ଦେଶ ଦେଲା, ତାହେଲେ କୌଣସି ରୋଗ ଆମକୁ। କେମିତି କରିବା? ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଛୋଟ କାନ ଦୁଇଟିକୁ ବନ୍ଦ କରିବା, ଶେଷ 3 ଆଙ୍ଗୁଳି ଆଖି ଉପରେ ରଖିବା, ମଥା ଉପରେ 2 ଆଙ୍ଗୁଳି, ଲମ୍ବା ଶ୍ୱାସ ନେଇ ଭ୍ରମଣ ଭଳି ଶବ୍ଦ କରିବା, ଭ୍ରମର ଭଳି। ଭ୍ରାମରୀ ପ୍ରାଣାୟାମ କଲା ପରେ ଦର୍ଶକ ବନ୍ଧୁ, ଇମିଡ଼ିଏଟ୍ ଆଖି ଖୋଲିବାନି, ତାପରେ ଧ୍ୟାନରେ ବସିବା, ତାକୁ ଫିଲ୍ କରିବା, ତାକୁ ଅନୁଭବ କରିବା ଯେ ଭ୍ରାମରୀ ପ୍ରାଣାୟାମ ଦ୍ୱାରା କ'ଣ ହେଉଛି, ଆମେ ବ୍ରିଦିଂକୁ, ଶ୍ୱାସକୁ ଲମ୍ବା ନେଇ ଅନୁଭବ କରୁଛନ୍ତି ଯେ ଭଗବାନଙ୍କ ଶକ୍ତିକୁ ଆମେ ଧାରଣ କରୁଛନ୍ତି, ପୁରା ବ୍ରେନ୍କୁ ରିଲାକ୍ସ ରଖୁଛି ପ୍ରାଣାୟାମ। ଯେତେବେଳେ ଭ୍ରାମରୀ ପ୍ରାଣାୟାମ କରୁଛନ୍ତି, ବ୍ରେନ୍ ସେଲ୍ରେ ପୁରା ରିଲାକ୍ସ ହେଇଯାଉଛି, ପୁରା ଶାନ୍ତ ହେଇଯାଉଛି। ଯେଉଁ ନର୍ଭ ଗୁଡ଼ାକ ଯଦି ଇନ୍ଆକ୍ଟିଭ୍ ଥିଲା, ସେଇଟା ଆକ୍ଟିଭ୍ ହେଇଯାଉଛନ୍ତି। ତାପରେ କିଛି ସମୟ ପରେ ଧ୍ୟାନରେ ବସିବା, ଚକ୍ଷୁ ଖୋଲିବାନି, ଚକ୍ଷୁ ବନ୍ଦ କରି ମେଡ଼ିଟେସନ୍ କରିବା, ଧ୍ୟାନ କରିବା, ଫିଲ୍ କରିବା ଯେ ଭଗବାନଙ୍କର ଶକ୍ତି ଦ୍ୱାରା ମୁଁ ପୁରା ସୁସ୍ଥ ସହଜ ହେଇଯାଉଛି, ନର୍ଭସ୍ ସିଷ୍ଟମ୍ ଗୁଡ଼ିକ ମୋର ଆକ୍ଟିଭ୍ ହେଇଯାଉଛନ୍ତି, ସେଲ୍ ଗୁଡ଼ାକ ପୁରା ଆକ୍ଟିଭ୍ ହେଉଛି, ବ୍ଲଡ଼ ସାର୍କୁଲେସନ୍ ଠିକ୍ ଭାବରେ ପ୍ରବାହିତ ହେଉଛି ଏବଂ ମୋର ଯେଉଁ ଫିଟ୍ସ ହେଉଥିଲା ତାହା ବି ମଧ୍ୟ ସମାଧାନ ହେଉଛି। ଏମିତି ବିଚାର କରିବା, କିଛି ସମୟ ଶାନ୍ତ ଅବସ୍ଥାରେ ବସିବା। ବାତ ଦୋଷ ଧୀରେ ଧୀରେ ମୋର ସମାଧାନ ହେଉଛି ପ୍ରଭୁଙ୍କର ଶକ୍ତି ଦ୍ୱାରା, ପରମାତ୍ମାଙ୍କର ଶକ୍ତି ଦ୍ୱାରା, ଈଶ୍ୱରଙ୍କର ଶକ୍ତି ଦ୍ୱାରା, ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଶକ୍ତି ଦ୍ୱାରା। ସେ ଶକ୍ତି ହେଉଛି ଏ ଶ୍ୱାସ ମାଧ୍ୟମରେ ଭିତରକୁ ପ୍ରବେଶ କରି ଚାଲିଛି। ଏଇଭଳି ଧ୍ୟାନରେ କିଛି ସମୟ ବସିବା। ଅନୁଲୋମ ବିଲୋମ କଲା ପରେ ଭ୍ରାମରୀ କରିବା, ଭ୍ରାମରୀ କଲା ପରେ କିଛି ସମୟ ଧ୍ୟାନରେ ବସି ଭଗବାନଙ୍କୁ ପ୍ରାର୍ଥନା କରିବା, ନିଶ୍ଚିତ ଭାବରେ ସମାଧାନ ସହଜ। ହାତ ଉପରକୁ ଉଠେଇକି ଟିକେ ଉଷ୍ଣ ଦେଇଦେବା, ତାପରେ ଚକ୍ଷୁରେ ଲଗେଇବା। ଏଇ ତିନୋଟି ପ୍ରାଣାୟାମ କମ୍ ସେ କମ୍ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ତିନୋଟି ପ୍ରାଣାୟାମ କରୁଛନ୍ତି, ପ୍ରଥମେ ଅନୁଲୋମ ବିଲୋମ ପ୍ରାଣାୟାମ କରିବା, ଭ୍ରାମରୀ କରିବା, ତାପରେ ଧ୍ୟାନରେ କିଛି ସମୟ ବସିବା। ଯଦି ଏଇ ତିନୋଟି ପ୍ରାଣାୟାମକୁ ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଏପିଲିପ୍ସି ବା ଫିଟ୍ସ କହୁଛନ୍ତି ବା ବାତ କହୁଛନ୍ତି ତାକୁ, ୟା ଦେହରୁ ନିଶ୍ଚିତ ଭାବରେ ଆପଣ ସମାଧାନ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରାଣାୟାମର କ୍ରମ। ଏବେ କିଛି ଫିଜିକାଲ ଏକ୍ସରସାଇଜ କରିବା। ଏ ଗଲା ବ୍ରିଥ୍ ଏକ୍ସରସାଇଜ ଗଲା। ଏ ଫିଜିକାଲ ଏକ୍ସରସାଇଜ କ'ଣ? ଇଏ ହେଉଛି ବଜ୍ରାସନ। ଏ ଆସନର କ୍ରମ। ଇଏ ରାମବାଣ ଭଳି କାମ କରେ। ଆପଣଙ୍କର ଖାଇସାରିଲା ପରେ କିମ୍ବା ଯେତେବେଳେ ସମୟ ପାଉଛନ୍ତି, ଏଇଭଳି ବଜ୍ରାସନ ବସନ୍ତୁ। ଇଏ ବଜ୍ର ଭଳି ବଡ଼ିକୁ ତିଆରି କରେ, ସେଇଥିପାଇଁ ତା ନାଁ ଦିଆହେଇଛି ବଜ୍ରାସନ। ଏକୁ 5 ମିନିଟ୍, 10 ମିନିଟ୍, ଯେତିକି ସମ୍ଭବ ହେଉଛି ବସିବା ପାଇଁ ସିଧାରେ ବସନ୍ତୁ। ଦଣ୍ଡ ସିଧା କରିକି ଏମିତି ବସନ୍ତୁ, ପୁରା କନସେନ୍ଟ୍ରେସନ୍ ରଖି କିଛି ସମୟ ବସନ୍ତୁ। ଏକ 2 ମିନିଟ୍ ଷ୍ଟାର୍ଟ କରନ୍ତୁ, 2 ମିନିଟ୍, 5 ମିନିଟ୍ ଏମିତି ବସନ୍ତୁ, ଅଭ୍ୟାସ କରନ୍ତୁ। ଦେଖିବେ ୟା ଦ୍ୱାରା କ'ଣ ହୁଏ? ଏମିତି ବସିବା ଦ୍ୱାରା ଭିତର ସିଷ୍ଟମ ଗୁଡ଼ିକ ଠିକ୍ ରୁହେ, ବ୍ଲଡ଼ ସର୍କୁଲେସନ୍ ଠିକ୍ ରହିବ ଏବଂ ବ୍ରେନ୍କୁ ମଧ୍ୟ ଆପଣଙ୍କୁ ସାର୍ପନେସ୍ କରିବ, ଷ୍ଟମାକକୁ ମଧ୍ୟ ଠିକ୍ ରଖିବ। ତାପରେ ମୁଠା ବନ୍ଦ କରିବା, ନାଭି ଦି ସାଇଡ଼୍ରେ ହାତ ରଖିବା, ମଣ୍ଡୁକ ଆସନ କରିବା। ଶ୍ୱାସ ଲମ୍ବା ନେଇ ଛାଡ଼ିବା, ପେଟକୁ ଭର୍ତ୍ତି କରିବା, ଆଗକୁ ଝୁକିବା, ସାମ୍ନାକୁ ଦେଖିବା, କିଛି ସମୟ ହୋଲ୍ଡ କରିବା। 2, 3, 4, 5, 6, 7, 8। ଏଇଭଳି ଭାବରେ ଏଇ ଦୁଇଟି ଆସନ କରିବା। ତାପରେ ଯିବା ଭୁଜଙ୍ଗାସନ। ପେଟ ଉପରେ ଶୋଇବା, ଛାତି ଦି ସାଇଡ଼ରେ ହାତ ରଖିବା, ଲମ୍ବା ଶ୍ୱାସ ନେଇ ଅଧା ଉଠିବା। 1, ଅଧା ଫୋଲ୍ଡ କରି ଉଠିବା। 2, ଶ୍ୱାସ ଛାଡ଼ି ତଳକୁ। 3, 4, 5, ନାଭି ତଳ ଲାଗିବ, ବେକ ମୋଡ଼ିକି ଦେଖିବା। 6, 7, 8, 9, 10। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଚତୁର୍ଥ କ୍ରମକୁ ଯିବା। ଚତୁର୍ଥ ଆସନ ହେଉଛି ସର୍ବାଙ୍ଗାସନ। ଏକୁ ନିଶ୍ଚିତ ଆପଣମାନେ ଯେଉଁମାନଙ୍କର ଏଇ ସମସ୍ୟା ଅଛି ସେ ନିଶ୍ଚିତ କରିବେ। ଗୋଡ଼କୁ ସିଧା ଉଠେଇବା, ସିଧା ରଖିଲେ ଏମିତି, ତାପରେ ଅଣ୍ଟାକୁ ନେବା, ସିଧା ରଖିବା ଏମିତି, ତାପରେ ଧୀରେ ଧୀରେ ଏକୁ ମିନିମମ୍ ଚେଷ୍ଟା କରିବା ଆମେ 2 ମିନିଟ୍, 3 ମିନିଟ୍, 5 ମିନିଟ୍ ପର୍ଯ୍ୟନ୍ତ ରଖିବା ପାଇଁ। ଯଦି କରୁଛନ୍ତି, ୟା ଦ୍ୱାରା ବ୍ରେନ୍ ସାର୍କୁଲେସନ୍, ବ୍ରେନ୍ର ବ୍ଲଡ଼ ସାର୍କୁଲେସନ୍ ଠିକ୍ ହେବ ଏବଂ ଯଦ୍ୱାରା କି ଏପିଲେପ୍ସି ଦୂରେଇ ରହିବ। ଏଇଭଳି ଭାବରେ ଯଦି ଯେଉଁମାନଙ୍କର ଏଇ ସମସ୍ୟା ଅଛି, ଏପିଲେପ୍ସି ଯେଉଁ ପ୍ରୋବ୍ଲେମ୍ ଅଛି ବା ଫିଟ୍ସର ପ୍ରୋବ୍ଲେମ୍ ଅଛି ବା ତାକୁ କହୁଛନ୍ତି ବାତ ଦୋଷ, ଯଦି ଦର୍ଶକ ବନ୍ଧୁ ଏଇଭଳି ସିଷ୍ଟମେଟିକ୍ ଆପଣଙ୍କର ପ୍ରାଣାୟାମ ଆସନ ଯଦି କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସମାଧାନ ହେବ। ଶେଷ କାନି ଆଙ୍ଗୁଳିକୁ ଏକୁ ଆକୁପ୍ରେସର ବୋଲି କୁହାଯାଏ, ଏକୁ ଦବେଇ ପାରିବେ ଆପଣ, ଠିକ୍ ଅଛି। ଏଇ ମୁଦ୍ରାରେ ବସିପାରିବେ, ଏଇ ମୁଦ୍ରାରେ ବସିବେ, କିଛି ସମୟ ବସନ୍ତୁ। ଏଇ ମୁଦ୍ରା ଦ୍ୱାରା ହିଁ ବିଶେଷ ଭାବରେ ବ୍ରେନ୍ ସେଲ୍କୁ ବିଶେଷ ଆକ୍ଟିଭ କରାଏ, ଯେଉଁଟାକି ଆପଣଙ୍କର ଯେତେବେଳେ ସମସ୍ୟା ବାହାରୁଛି ଏଇ କାନି ଆଙ୍ଗୁଳିକି ଚିପିକି ରଖନ୍ତୁ। ଯେଉଁମାନଙ୍କର ଫିଟ୍ସ ହେଉଛି ଦେଖିବେ ଧୀରେ କିଛି ସମୟ ପରେ ସେ ତାକୁ ରିଲାକ୍ସ ମିଳିବ। ସେଇ ଆଙ୍ଗୁଳି ନହେଲେ ଏକୁ ଧରିକି ବସନ୍ତୁ, ଠିକ୍ ଅଛି। ମୁଣ୍ଡର ପଏଣ୍ଟକୁ, ଏଇ ଯେଉଁ ପଏଣ୍ଟ ଅଛି ଏଇ ଦୁଇଟା ହନୁହାଡ଼ ଭିତରେ ଏଇ ସାଇଡ଼୍ରେ ଏକୁ ଆପଣ ପ୍ରେସର ଦେଇପାରିବେ, ବୁଲେଇବେ, ମୁଭ୍ କରିପାରିବେ, ଯେଉଁଦ୍ୱାରା କି ବିଶେଷ ଭାବରେ ବ୍ରେନ୍ ସେଲ୍କୁ ସେ ଆକ୍ଟିଭ କରାଇବ ଏବଂ ଯେଉଁ ଫିଟ୍ସର ସମସ୍ୟା ଅଛି ତାକୁ ମଧ୍ୟ ସମାଧାନ କରିବ। ଇଏ ଥିଲା ଆକୁପ୍ରେସର ପଏଣ୍ଟ ଏବଂ ତା ସହିତ ପ୍ରାଣାୟାମ ଏବଂ ଆସନ କରୁଛନ୍ତି ତାହେଲେ ସମାଧାନ ନିଶ୍ଚିତ ରହିବ। ଖାଦ୍ୟର ସେଇଭଳି ଖାଦ୍ୟ ଆମେ ଖାଇବା ଯେଉଁ ଖାଦ୍ୟ ଆମକୁ ବେଶୀ ଥଣ୍ଡା ଟେଣ୍ଡେନ୍ସି ଅଧିକା ହେବ। ଥଣ୍ଡା ଟେଣ୍ଡେନ୍ସି ଅଧିକା ହେଲେ ଏ ପ୍ରୋବ୍ଲେମ୍ ହୁଏ। ବିଶେଷ ଭାବରେ ଚେଷ୍ଟା କରିବା ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼କୁ ଛାଡ଼ିବା ପାଇଁ, ଉଷୁମ ପାଣିର ପ୍ରୟୋଗ କରିବା, ହଳଦୀ ଖାଇବାକୁ ଚେଷ୍ଟା କରିବା, ହଳଦୀ, କଞ୍ଚା ହଳଦୀ, ରସୁଣ, ଅଦା ଗୋଟେ ଖାଇବାକୁ ପଡ଼ିବ। ପ୍ରତ୍ୟେକ ଦିନ ପିଅନ୍ତୁ ଉଷୁମ ପାଣିରେ, ନହେଲେ ତାକୁ ଚାହା ଟାଇପ୍ର କରିକି ଫୁଟେଇକି ତାକୁ ପିଅନ୍ତୁ। ବଡ଼ିର ସବୁବେଳେ ଆପଣଙ୍କର ବଡ଼ି ହିଟ୍କୁ ରଖିବାକୁ ପଡ଼ିବ। ଥଣ୍ଡା ଟେଣ୍ଡେନ୍ସି ପ୍ରୋବ୍ଲେମ୍ ବେଶୀ ହୁଏ, ଏକୁ ଚେଷ୍ଟା କରିବା। କାଢ଼ା ପିଅନ୍ତୁ, ଗୋଟେ ଡାଲଚିନି, 2ଟା ଲବଙ୍ଗ, 2ରୁ 3ଟି ଲବଙ୍ଗ ଏବଂ ତା ସହିତ ଗୋଲମରିଚ 2-3ଟି ଏବଂ ତା ସହିତ ଅଦା ଖଣ୍ଡେ, ତୁଳସୀ ପତ୍ର, ଏକୁ ଟିକେ ଫୁଟେଇ ଦିଅନ୍ତୁ। ଫୁଟେଇକି ତାକୁ ବଏଲ୍ କରିଦିଅନ୍ତୁ, ବଏଲ୍ କରି ଛାଣି ଦିଅନ୍ତୁ, ଫାଳେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ ଏବଂ ମହୁଟିଏ ପକେଇକି ତାକୁ ପିଅନ୍ତୁ। କାଢ଼ା ଟାଇପ୍ର କରନ୍ତୁ, ଯେଉଁଟାକି ବଡ଼ିର ମେଟାବଲିକ୍ ସିଷ୍ଟମକୁ ଠିକ୍ ରଖିବ, ବ୍ଲଡ଼ ସର୍କୁଲେସନ୍ ଠିକ୍ ରଖିବ। ଥଣ୍ଡା ଜାତୀୟ ଜିନିଷକୁ ଆଭଏଡ଼ କରନ୍ତୁ।
ଚେଷ୍ଟା କରିବା ସବୁବେଳେ ସାତ୍ତ୍ୱିକ ଆହାର ଖାଇବା ପାଇଁ। ନନଭେଜ୍ ଟିକେ କମ୍ କରନ୍ତୁ ଏବଂ ସକାଳୁ ସାଲାଡ଼ ଜାତୀୟ ଜିନିଷ ଖାଦ୍ୟ ଖାଆନ୍ତୁ। ରାତିରେ ଉଷୁମ କ୍ଷୀର ପିଅନ୍ତୁ। ଯଦି ଗ୍ୟାସ୍ ଏସିଡ଼୍ ହେଉଛି, ତାହେଲେ ହଳଦୀ ଟିକେ ମିଶାଇକି, ଶୁଣ୍ଠି ହଳଦୀ ଟିକେ ମିଶାଇକି ପିଅନ୍ତୁ। ସକାଳେ ଉଷୁମ ପାଣି, ଦ୍ୱିପହରେ ଦହି ଖାଆନ୍ତୁ, ଫ୍ରେଶ୍ ଦହି ଖାଆନ୍ତୁ। ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେଇପାରିବ। ଯଦି ଭିଡ଼ିଓଟି ଆମକୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଦେଖିକି ଆପଣଙ୍କୁ ଭଲ ଲାଗିଛି, କିଛି ଭାଇ ଭଉଣୀ ଯଦି ଉପକୃତ ହେଇଛନ୍ତି, ଦୟାକରି ମୁଁ ଆପଣଙ୍କୁ ଅନୁରୋଧ କରିବି, କିଛି ମେସେଜ୍ ଆପଣ ଦିଅନ୍ତୁ, କେତେ ଭାଇ ଭଉଣୀ ଆମର ଭଲ ହେଲେଣି ଏବଂ କେଉଁ ଜାଗାରେ, କେଉଁ ପ୍ଲେସ୍ ଲେଖୁଛନ୍ତି, ସେ ପ୍ଲେସ୍ ମଧ୍ୟ ଲେଖନ୍ତୁ।